ଛୁରୀ ଦେଖାଇ ହାତ ଗୋଡ଼ ବାନ୍ଧି ଦୁଷ୍କର୍ମ, ସଙ୍ଗୀନ ଅଭିଯୋଗ ଆସିଛି ଢେଙ୍କାନାଳରୁ। ସଦର ଥାନା ଅଞ୍ଚଳରେ ଘରେ ପଶି ମହିଳାଙ୍କୁ ଛୁରୀ ଦେଖାଇ ହାତ ଗୋଡ଼ ବାନ୍ଧି ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ମହିଳା ଜଣକ ଭଡ଼ା ଘରେ ଏକୁଟିଆ ରହୁଥିଲେ। ଏହାର ସୁଯୋଗ ନେଇ ଅଭିଯୁକ୍ତ ଘରେ ପଶି ତାଙ୍କୁ ଦୁଷ୍କର୍ମ କରିଛି। ସଦର ଥାନାରେ ପୀଡ଼ିତା ଏନେଇ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତ ଯୁବକ ଋଷିକେଶ ସାହୁକୁ ଗିରଫ କରିଛି। ତା ଘର ଦେବଗଡ଼ରେ। ସେ ପୀଡ଼ିତାଙ୍କ ଘର ନିକଟରେ ଥିବା ଏକ ମିଲ୍ରେ କାମ କରୁଥିଲେ। ଛୁରୀ ଦେଖାଇ ହାତ ଗୋଡ଼ ବାନ୍ଧି ଦୁଷ୍କର୍ମ, ସଙ୍ଗୀନ ଅଭିଯୋଗ ଆସିଛି ଢେଙ୍କାନାଳରୁ। ସଦର ଥାନା ଅଞ୍ଚଳରେ ଘରେ ପଶି ମହିଳାଙ୍କୁ ଛୁରୀ ଦେଖାଇ ହାତ ଗୋଡ଼ ବାନ୍ଧି ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ମହିଳା ଜଣକ ଭଡ଼ା ଘରେ ଏକୁଟିଆ ରହୁଥିଲେ। ଏହାର ସୁଯୋଗ ନେଇ ଅଭିଯୁକ୍ତ ଘରେ ପଶି ତାଙ୍କୁ ଦୁଷ୍କର୍ମ କରିଛି। ସଦର ଥାନାରେ ପୀଡ଼ିତା ଏନେଇ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତ ଯୁବକ ଋଷିକେଶ ସାହୁକୁ ଗିରଫ କରିଛି। ତା ଘର ଦେବଗଡ଼ରେ। ସେ ପୀଡ଼ିତାଙ୍କ ଘର ନିକଟରେ ଥିବା ଏକ ମିଲ୍ରେ କାମ କରୁଥିଲେ।